ଛଡ଼ାଇ କରି ନ ନଉ। ଚୋର ଗୋଟେ ଅଛି, ଜାଣିଛ କି ନାଇଁ? ଚୋର ଗୋଟେ ଅଛି। କେ? ହେଁ? କେ ସେ? କାଇଟା ଚୋରି ନେବ? କାଇଟା ଚୋରି ନେବ? କୋଉ ବିଷୟ ଚୋରି କି ନେବ? ଡାବୁ, ସୁନା, ଘରର ହୀରା ମୁତା, ଗାରିଆ ମୁତା, କାଇଟା ବ୍ୟାଙ୍କ ବାଲାନ୍ସ, କାଇଟା ଚୋରି ନେବ? କଣ ଚୋରି ନେବ? ତୁମର ହୃଦୟକୁ ଚୋର ବସେ। ଚୋର ନା ଚୋର, ପ୍ରକୃତରେ ମୁଖ୍ୟ ଚୋର ହଉଛି ଶୈତାନ। ତୁମର ହୃଦୟରେ ଯେତେ ଈଶ୍ୱରଙ୍କର ବିଷୟ, ବାକ୍ୟ, ଈଶ୍ୱରଙ୍କର ଦାନ, ଈଶ୍ୱରଙ୍କର ଅଭିଷେକ, ଈଶ୍ୱରଙ୍କର ଅନୁଗ୍ରହ, ପ୍ରଭୁ ଦେଇଥିବା ସକଳ ମଙ୍ଗଳ ବିଷୟକୁ ସେ ଚୋରି କରି ନେବା ପାଇଁ ସବୁବେଳେ ତତ୍ପର ଅଟେ। ହାଲେଲୁୟା। ଆଉ କହୁଛି, ବାକ୍ୟ କହିଲା ବେଳେ ଆଡ଼େ ସାଡ଼େ କଥା ନାହିଁ। ରବିବାର ଦିନ କହିଲାଟା ଶୁଣିନ? ହାଲେଲୁୟା।
ହାଲେଲୁୟା।
ଏବେ କଣ କହିଲି ରୋ ଇଆଡେ ଭାଇ ମାନଙ୍କ ମା ମାନେ କହ, ଏବେ କଣ କହିଲି? କୋଉଠି କୋଉ ବାକ୍ୟ ତ ଚୋରି ନେବ? କୋଉ କୋଉ ବିଷୟ ଏବେ କହିଲି? କୋଉ କୋଉ ବିଷୟରେ ଚୋରି ନେବ? ହଁ, ଭାଇ ମାନେ ଚୁପ୍ ଥା ବୋଲି ଭଉଣୀ ମାନେ କୁହ। ହଁ, କୁହ ସବୁ। Hallelujah.
Hallelujah.
Praise the Lord.
Praise the Lord.
Hallelujah.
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 ସେ ଚୋରଟା ଶୈତାନ ବେଶୀ ଚୋର। ଉତ୍ତମ ବିଷୟକୁ ପ୍ରଭୁଙ୍କର ଲୋକମାନଙ୍କ ଠାରୁ ସେ ସମ୍ପୂର୍ଣ୍ଣ ଭାବରେ ଚୋରି କରି ହରଣ କରିକି, ବିଶେଷ ବିଷୟ କି ଆଜି ବାକ୍ୟ ଅନୁସାରେ ଜୀବନ ଯାପନ ନ କାଟବା କାରଣ ଖ୍ରୀଷ୍ଟିଆନ ଲୋକମାନଙ୍କ ଜୀବନରେ ଶୈତାନ ସେମାନଙ୍କର ହୃଦୟଟା ଜୀବନଟା ବାକ୍ୟକୁ ଚୋରି କରି ନିଆ ଯାଉଛି।
ନେବ।
ହାଲେଲୁୟା।
Hallelujah.
Praise the Lord.
Praise the Lord.
ହଁ କି ନାଇଁ? କେତେ ଲୋକ ହଁ ବୋଲୁ, ସତ ବୋଲୁଛ? ସତ କଥା আমি ଯେତିକି ଶୁଣିଲେ ମିଶା ମକେ ମନେ ରହୁନାହିଁ। କେମିତିଟା ହଉଛି କେ ଜାଗି ରହୁଛି ଆର ବାଟେ ହିନି କେ ଛାଡ଼ାଇ ଧରି ଲାଗୁଛି, ଘରେ ଆସବାର କେ ବାଟେ ହିନି ଚୁଚାଇ ଅଟନି ଲଗା କା ଆସୁଛି ବୋଲି। କେତେ ଲୋକ ବିଲିଭ କରୁଛ ହଉ ସତ କଥା ବୋଲି? ସତ ନା? ଚର୍ଚ୍ଚ ଘରୁ ହିନି ତ ଘରେ ଆସବା ଯାଇ ଅଟନି ଲୋକ ଭାଙ୍ଗି ଆଣିବି ବୋଲୁଛି, ଆର ଘରେ ଆସି ପଡବାର କେ ବାକ୍ୟରେ ଲେଖା ହେଇଛି, ବାଟ ଗୋଡ଼ି ଠିଆ ହେଇଥିବ। ପୁଣି କୋଉଠି ବାଟ ଗଡ଼ି ଠିଆ ହେଇଥିବ, ଦ୍ୱାର ପାଖରେ ଛକିଥିବ, ଲୁଚିଥିବ, ଜାଗିଥିବ, ସଡନଲି ହରଣ କରିକି।
ନେଇଯିବ।
ଭାଇମାନେ କାର ନାଇଁ ତାକି?
ସୁପେଶ ଆଜ୍ଞା।
ଭାଇମାନକେ ତ ବସଲା ଠାନେ ଟୁର୍କୁ ମୁର୍କୁ ଟୁର୍କୁ ମୁର୍କୁ ଟୁର୍କୁ ମୁର୍କୁ ଟୁର୍କୁ ମୁର୍କୁ ହେବା ଦ୍ୱାରା ଏକା ହରଣ କରିକି ନେଉଛି କି ନାଇଁ? ନେଉଛି କି ନାଇଁ? ହାଲେଲୁୟା।
ହାଲେଲୁୟା।
ବୋଲ ଯୀଶୁ ମସିହ କି। Hallelujah.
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 Praise the Lord.
Praise the Lord.
ପ୍ରଭୁ କହିଲେ ଗୋଟିଏ ବିଷୟ, ଅଳ୍ପ ସମୟ କରି ଧ୍ୟାନ ସହିତ ଶୁଣ। ଆଉ ଥରେ ସେଇ ବିଷୟକୁ ବାକ୍ୟକୁ ପଚାରିବି। ଆରି କଲ କଲ ଡଗ ଡଗ। ହାଲେଲୁୟା।
ହାଲେଲୁୟା।
ଭଲରେ ଧ୍ୟାନ ସହିତ ଶୁଣ। ସେମାନଙ୍କୁ ଛାଡ଼, ପିଲା ଲୋକ ଛାଡ଼ିଦିଅ। ପିଲା ଲୋକ କିଛି କର ନାହିଁ, ବଡ ଲୋକ କର। ପିଲା ଲୋକ ଛାଡ଼, ବଡ ଲୋକ ଲଗଡ଼ ଲଗଡ଼ କରି କାନ ରାତା।
କରିଦିଅ।
ହାଲେଲୁୟା।
ହାଲେଲୁୟା।
ଭଲ ଭାବରେ ବାକ୍ୟକୁ ଶୁଣ। ପ୍ରଭୁ ଗୋଟିଏ ବିଷୟ କହିଲେ, ତୁମେ ପୃଥିବୀର
ଲବଣ।
ପୃଥିବୀର କଣ ବୋଲି କହିଲେ? ହଁ, କଣ କହିଲେ?
ଲବଣ ପରି।
Hallelujah.
Hallelujah.
Praise the Lord. କଣ କହିଲେ?
ପୃଥିବୀର ଲବଣ।
ଲବଣ। ପଢିଦେ 5 ଅଧ୍ୟାୟ, ମାଥିଉ 5:13 ଅଧ୍ୟାୟ, ମାଥିଉ 5 ଅଧ୍ୟାୟ 13 ପଦ। ସରି, ପଢ, ଶୀଘ୍ର ପଢ, ଧ୍ୟାନ ସହିତ ଶୁଣ। ଲବଣ ବୋଲେ ଲୁଣ। ଲବଣ, ଲୁଣ ସହିତ କାହିଁକି ଆମମାନଙ୍କୁ ବାକ୍ୟରେ ତୁଳନା କରାଗଲା? ଲୁଣ ସହିତ ଆମ୍ଭମାନଙ୍କୁ କାହିଁକି ଏକ ବୋଲି କୁହାଗଲା? ଲୁଣ ସହିତ କାହିଁକି ବାକ୍ୟ ଆମକୁ ସମାନ ବୋଲିକି କୁହାଯାଉଛି? ଲୁଣର କଣ ଏତେ ଗୁରୁତ୍ୱ ମହତ୍ୱପୂର୍ଣ୍ଣ ବିଷୟ, ଆଉ ଲୁଣ ଦ୍ୱାରା କଣ ଆମେ ଜାଣିବାର ଅଛି, ଆଉ ଲୁଣ ପାଖରେ ଏଇ ପ୍ରକାର କଣ ଗୁଣ ଅଛି କି ସେଇ ଗୁଣ ଦ୍ୱାରା ଆମ ଠାରେ ଦେଖାଯିବା ପାଇଁ, ଦେଖାଇବା ପାଇଁ, ରହିବା ପାଇଁ ବାକ୍ୟ ପ୍ରଭୁ ଆମକୁ କହିଅଛନ୍ତି। ଭଲ ଭାବରେ ଧ୍ୟାନ ସହିତ ଶୁଣ ଆଉ ନିଜେ ହେଜିହ ଯଦି। ପଢ 5:13।
ତୁମେମାନେ ପୃଥିବୀର ଲବଣ।
ତୁମେମାନେ ପୃଥିବୀର ଲବଣ।
କିନ୍ତୁ ଲବଣ
କେ ମୋବାଇଲ ଲୋକ ପଢବ, ମୁଇଁ ସେଟାକୁ ପଢବିନି। ମୋବାଇଲ ଲଗେ ଗୀତ ଅଛି, ଭିଡିଓ ଅଛି, ଦୁନିଆ ଧାନ୍ଦା ଦୁନିଆ ବିଷୟ ଅଛି। ଅଛି କି ନାହିଁ? ଅଛି। ହାଲେଲୁୟା। ହାଲେଲୁୟା। ବାଇବେଲ ଯୋଉ ପର୍ଯ୍ୟନ୍ତ ପ୍ରଭୁ ଦେଇଛନ୍ତି, ଯୋଉ ପର୍ଯ୍ୟନ୍ତ ହାତେ ବାଇବେଲ ଅଛି, ସେ ପର୍ଯ୍ୟନ୍ତ ବାଇବେଲ ଦ୍ଵାରା ପଢ। ଯେତେବେଳେ ବାଇବେଲ ବନ୍ଦ ହେଇଯାଉଛି, ସେତେବେଳେ ମୋବାଇଲ ପଢ। ହଁ।
ତୁମେମାନେ ପୃଥିବୀର ଲବଣ।
ତୁମ୍ଭେମାନେ ପୃଥିବୀର ଲବଣ। କଣ କହିଲେ? ତୁମ୍ଭେମାନେ ପୃଥିବୀର ଲବଣ। କାହାକୁ କହୁଛନ୍ତି? କାହାକୁ କହୁଛନ୍ତି? ସବୁ ବାକ୍ୟ ଆଡେ ଧ୍ୟାନ ଦିଅ। ବାକ୍ୟରେ ଲେଖାଗଲା, ସର୍ବପ୍ରଥମେ ତାଙ୍କ ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ। ତୁମର ହଜାର କାମ ଥାଉ, ଇମ୍ପୋର୍ଟାଣ୍ଟ କାମ ଥାଉ, ହଜାର ବିଷୟ ଥାଉ, ପ୍ରଭୁର ପାଦ ତଳେ ସର୍ବପ୍ରଥମେ ତାଙ୍କ ରାଜ୍ୟ ଯଦି ଖୋଜବ, ପିଟି ବାଟର ବିଷୟ ପ୍ରଭୁ ତୁମକୁ ଦେବେ। ପ୍ରଭୁ ସଲ୍ୟୁସନ କରିବେ, ପ୍ରଭୁ ରାସ୍ତା ଦେବେ। ତାଙ୍କ ରାଜ୍ୟ ଧାର୍ମିକତା ପ୍ରଥମରେ ଅନ୍ୱେଷଣ ନ କରି ଯଦି ଆମେ ବିଚଳିତ ହେବା ପ୍ରଭୁର ପାଦ ତଳେ, ତାହେଲେ ପ୍ରଭୁ ଆମକୁ ଗୋଟେ ପାଠ ଶିଖାଇବେ, ପରୀକ୍ଷା ସାଙ୍ଗେ ସାଙ୍ଗେ ଆଣିବେ। ଏମିତି ପରୀକ୍ଷା ଆଣିବେ କି ଆମେ ପାସ୍ ହେବାଟା। ହାଲେଲୁୟା। Praise the Lord. ପ୍ରଭୁ କହିଲେ, ତୁମେମାନେ ପୃଥିବୀର ଲବଣ।
କିନ୍ତୁ ଲବଣ ଯଦି ସ୍ୱାଦହୀନ ହୁଏ,
ଦେଖ, ତୁମେମାନେ ପୃଥିବୀର ଲବଣ, ଲବଣ ଯଦି ସ୍ୱାଦ ଦେବ ନାହିଁ, ସ୍ୱାଦହୀନ ହେଇଯାଏ,
ତେବେ ତାହା କାହିଁରେ ଲବଣ ଯୁକ୍ତ ହେବ?
କାହିଁରେ ସେ ଲୁଣ ଯଦି ସାଗେ ପକାଇଲେ ନାହିଁ। ଲୁଣ ହଉଛି ପ୍ରତ୍ୟେକ ସ୍ଥାନରେ, ଯେକୌଣସି ବିଷୟ କହୁ, ଲୁଣ ନାଇଁ କି ସେଠି ପଡବାଟା ପଡବ। କାହିଁକି ପଡବ? ଲୁଣ ପକାଅ ନାହିଁ ବୋଲେ ତୁମେ ଲାଖ ଟଙ୍କା ଦେଇ କୌଣସି ବିଷୟ ତିଆରି କରିଥିଲା, ଲୁଣ ଟିକେ ପଡି ନାହିଁ ବୋଲେ ସବୁ କିଛି ବୃଥା। କଣ ହେଇଯିବ? ଖାଇବା ଲୋକର ମନକେ ଯିବ ନାହିଁ, କାନକେ ଯିବ ନାହିଁ। ଖାଇବା ଲୋକର କଣ ହେଇଯିବେ? ଚପରା ଚପରା ହେବେ ନା? ହେବେ କି ନାହିଁ? କାହିଁକି ଲୁଣରେ ସେ ପ୍ରକାର ଲୁଣର ଗୁଣ ଗୋଟେ ଅଛି। ଲୁଣ ପ୍ରତ୍ୟେକଙ୍କୁ ନାକି ସ୍ୱାଦ ଦେବ, ପ୍ରତ୍ୟେକଙ୍କର ଚାକବା। ଯେତିକି ବେଳେ ଲୁଣ ପଡି ଚାକଲା ଚାକି ଦେବେ ନା, ଲୋକ ନାକି ଆନନ୍ଦିତ ହେଇଯାଉଛନ୍ତି, ସ୍ୱାଦକୁ ନାକି ଜାଣି ପାରୁଛନ୍ତି, ପ୍ରଫୁଲ୍ଲ ହେଇଯାଉଛନ୍ତି, ଖାଇବାକୁ ବେଶୀ ଇଣ୍ଟରେଷ୍ଟ କରୁଛି। ହାଲେଲୁୟା। Praise the Lord. ଲୁଣରେ ସେଇ ଗୁଣ ଅଛି। ମୁଁ କହିବା ପାଇଁ ଚାହେଁ, ତୁମେ ମାନେ ପୃଥିବୀର ଲବଣ। ଲବଣ ଯଦି ସ୍ୱାଦହୀନ ହେଇଯାଏ, ସେ ଲବଣ କୋଉଠିଆରେ ପକାଯିବ? ଲୁଣ ପକାଇଲେ ଯଦି ଶାଗେ ଲୁଣ ଲାଗୁନାହିଁ ବୋଲେ ସେ ଲୁଣ କାହିଁକି ପକାଇବାର? ସେମିତି କହିବା କାରଣ ଖ୍ରୀଷ୍ଟାନ ହେଇ ପ୍ରଭୁକୁ ପାଇ ପରିବର୍ତ୍ତନ ହେଇ ତୁମର କଥାରେ ଯଦି ସ୍ୱାଦ ନାହିଁ, ତୁମ ସ୍ୱଭାବରେ ଯଦି ସ୍ୱାଦ ନାହିଁ, ତୁମ ଚରିତ୍ରରେ ଯଦି ପ୍ରଭୁ ନାହିଁ, ତୁମ ବ୍ୟବହାରରେ ଯଦି ପ୍ରଭୁ ନାହିଁ, ତୁମେ ଯଦି ଲୋକ ସହିତ ଆଲୁ ଲୋକ ମିଶୁ, ଡାଲି ଲୋକ ମିଶୁ, ଝୋଲ ଲୋକ ମିଶୁ, ମାଂସର ମିଶୁ, ଆଂସର ମିଶୁ, ଯେକୌଣସି ବିଷୟରେ, ଯେକୌଣସି ସ୍ଥାନରେ ମଧ୍ୟ ଲୁଣ ପଡୁ, ଯଦି ପଡିଲେ ପଡ଼ିକି କିଛି ଲୁଣର ଗୁଣ ଯଦି ନାହିଁ, ସ୍ୱାଦ ଲାଗୁନାହିଁ ବୋଲେ ଆମର ଜୀବନ ଠିକ ସେମିତି ଖ୍ରୀଷ୍ଟାନୀ କିଛି ଲାଭ। ପ୍ରଭୁ କହିବା କାରଣ ତୁମେ ମାନେ ଲବଣ। ଲବଣ ସବୁ ସ୍ଥାନରେ ମିଶିବ। ଖ୍ରୀଷ୍ଟାନ ଲୋକ ହେଇ ଯଦି ସ୍ୱଭାବରେ ନାହିଁ, ଚରିତ୍ରରେ ନାହିଁ, ପ୍ରେମରେ ନାହିଁ, ସ୍ୱାଦରେ ନାହିଁ, ସ୍ନେହରେ ନାହିଁ, ମମତାରେ ନାହିଁ, ସହଭାଗିତାରେ ନାହିଁ, ପ୍ରଭୁଙ୍କର ଆଦରରେ ନାହିଁ, ପ୍ରଭୁଙ୍କର ବାକ୍ୟ ସୀମା ଭିତରେ ଯଦି ପ୍ରଭୁଙ୍କର ଗୁଣର ଫଳରେ ଯଦି ଆମ ଭିତରେ ଥିଲା ଯୋଉ ପ୍ରଭୁଙ୍କର ଗୁଣ, ପ୍ରେମ, ସ୍ୱାଦ, ଯୋଉ ସ୍ୱାଦ ପ୍ରଭୁଙ୍କ ପାଖରେ ଅଛି, ସେ ସ୍ୱାଦ ଆମ ଠାରେ ଦେଖା ଯଦି ଯାଉନି ଲୋକମାନଙ୍କ ଠାରେ, ଲୋକ ଯଦି ଚାଖି ପାରୁନାହାନ୍ତି, ଲୋକ ଯଦି ଦେଖି ପାରୁନାହାନ୍ତି, ଲୋକ ଯଦି ପାଇ ପାରୁନାହାନ୍ତି, ଲୋକ ଯଦି ଜାଣି ପାରୁନାହାନ୍ତି ବୋଲେ ଆମକୁ ଗୁଣ ସହିତ ଲୁଣ ସହିତ ତୁଳନା କରିଥିବା କିଛି ମୂଲ୍ୟ। କହିବା କାରଣ ଆମେ ଖ୍ରୀଷ୍ଟାନ ହେଇଛୁ, ଲୁଣ ଯୋଉ ଜାଗାରେ ପକାଇଲେ ବି ସ୍ୱାଦ ଦେବ, ସେମିତି ଲୁଣ ହେବା, ସେମିତି ଲୁଣ ହେବା। ଖ୍ରୀଷ୍ଟାନ ହେଇଯାଇ କାଇ ବାଟେ କାଇ ଗୁଣକେ ନହେଲେ ହେଲେ ଚୁଚାଇ। ଆଜିକାଲି ସେମିତି ଖ୍ରୀଷ୍ଟାନ ଚଳୁଛନ୍ତି, ସେମିତି ଖ୍ରୀଷ୍ଟାନ ଅଛନ୍ତି। ସେମିତି ପାରା ଖ୍ରୀଷ୍ଟାନ କେବେ ହେବାର ନାହିଁ। ଖ୍ରୀଷ୍ଟାନ ହେବ ତ ହେବ, ଖାଣ୍ଟି ଲୁଣ ହେବ। ଖ୍ରୀଷ୍ଟାନ ହେବ ତ ହେବ, ଖାଣ୍ଟି ଖ୍ରୀଷ୍ଟାନ ହେବ। ପ୍ରଭୁ ସହିତ ଚାଲିବା ଖ୍ରୀଷ୍ଟାନ, ପ୍ରଭୁଙ୍କ ସହିତ ରହିବା ଖ୍ରୀଷ୍ଟାନ, ପ୍ରଭୁଙ୍କ ସହିତ ଗୁଣ, ମଧୁର, ପ୍ରେମ, ସ୍ୱାଦ, ଏ ସବୁ ବିଷୟ ଏ ଲୋକମାନଙ୍କ ଆଖି ଆଗରେ ନାକି ଲୁଣର ସ୍ୱାଦ ପରି ନାକି ଦେବା ଦରକାର।
ହାଲେଲୁୟା।
ହାଲେଲୁୟା।
ଦେବା ଦରକାର, ଯୋଉ ଦେବା ଦ୍ୱାରା ଲୋକ ଜାଣିବେ ଯେ ଲୁଣ ପକାଇଲେ ସ୍ୱାଦ। Hallelujah. Praise the Lord.
Praise the Lord.
Hallelujah.
Hallelujah.
ହଁ କି ନାହିଁ? ଆପଣ ତଲେ।
ତାହା ଆଉ କୌଣସି କାର୍ଯ୍ୟଯୋଗ୍ୟ ନୁହେଁ, କେବଳ ବାହାରେ ପକାଯାଇ ଲୋକମାନଙ୍କ ପାଦ ତଳେ ଦଳିତ ହେବାର ଯୋଗ୍ୟ।
ଦେଖ କଣ ଲେଖାଗଲା। ପ୍ରଭୁ ଆମକୁ ଲୁଣ ସହିତ ତୁଳନା କରିଅଛନ୍ତି। କଣ ପାଇଁ?
ସବୁ ଲୋକ ସହିତ ମିଶା ମିଶି।
କଣ ଲେଖା ଅଛି? ଲୁଣ ପକାଇଲେ ଯଦି ଲୁଣ ଯଦି ସ୍ୱାଦ ଲାଗୁନାହିଁ, ଆଉ ଲୁଣ ପକାଇ ଦେଲେ ଯଦି ଲୁଣ ବେଶୀ ଯଦି ହେଇଗଲା, ହେ ଖରିଆଟା କେ ଖାଇବ? କେତେ ଲୋକ ଖାଇଛ ଖରିଆ ଶାଗ? କେତେ ଲୋକ ଖାଇଛ? ହେ ଖରିଆ ଶାଗ ଖାଇବ? ଆରାମରେ ମନ ସାଥ ଯାଇତେ ଆଜି ଅଳ୍ପ ଆଚବି କାଏ, ଆଜି ଅଳ୍ପ ଖାଇବି କାଏ ବୋଲି ଯେ ଆଣିଥିବ, ଆର୍ ସବୁ ରାନ୍ଧି ଦେଇ ଟିକେ ପକାଇବା ବଦଳରେ ଏତିକି ଯଦି ଧରି ଭରି ଦେବ, ସେ ଶାଗ ଖା ବୋଇଲେ ଖାଇବ? ଖାଇବ? କାହିଁକି ଖାଇବ ନାହିଁ? ଲୁଣିଆ ବେଶୀ। ସେଟା କୋଉଠି ଯିବ?
ସେଟା ଦୁଆରେ ସେ।
କୋଉଠି ଯିବ? ଠିକ ସେମିତି ତୁମେ ଯଦି ପ୍ରଭୁଙ୍କୁ ପାଇ ବିଶ୍ୱାସ କରି ପରିବର୍ତ୍ତନ ହେଇ ତୁମ ଜୀବନରେ, ତୁମର ଗୁଣରେ, ତୁମର ସ୍ୱଭାବରେ ତୁମେ ପ୍ରଭୁଙ୍କୁ ପାଇକି ତୁମ ଲାଇଫରେ, ତୁମର ପରିବାରରେ, ତୁମର ବ୍ୟକ୍ତିଗତ ଭାବରେ ଏଇ ଜଗତରେ ଲୋକମାନଙ୍କ ଠାରେ, ସମାଜରେ, ଅନ୍ୟଠାରେ ଲୋକ ଦୃଷ୍ଟିରେ ଏହି ପ୍ରଭୁଙ୍କର ଏଇ ସ୍ୱାଦର ଗୁଣ ଯଦି ତୁମେ ଦେଖାଇ ପାରୁନ ବୋଲେ, ତୁମେ ଲୁଣ ଯେମିତି ବେଶୀ ଫିଙ୍ଗା ଦିଆଯାଉଛି, ପାଦ ତଳେ ଦଳିତ କରୁଛନ୍ତି, ଠିକ ତୁମେ ଖ୍ରୀଷ୍ଟାନୀ ସଠିକ ରାସ୍ତାରେ ଚାଲିବ ନାହିଁ ବୋଲେ ଲୋକ ତୁମକୁ ଆଙ୍ଗୁଳି ଦେଖାଇବାଟା, ଲୋକ ତୁମକୁ ନିନ୍ଦା କରବାଟା, ଅପମାନ କରବାଟା, ଲୋକ କହିବାଟା କହିବେ। କାହିଁକି ନା ତୁମେ ଖରିଆ ହେଇଯାଇଛ, ଲୁଣର ଗୁଣକୁ ଜାଣିପାରିଲ ନା। ବେଶୀ ଖରିଆଟା କିଏ ପସନ୍ଦ କରିବେ ନାହିଁ। ତେଣୁ ମୁଁ କହିବା ପାଇଁ ଚାହେଁ, ପ୍ରଭୁକୁ ପାଇ ଯଦି ଖରିଆ ହେଇଯିବ, କିଛି ଫାଇଦା। ଏଣୁ ମୁଁ କହିବା ପାଇଁ ଚାହେଁ, ପ୍ରଭୁକୁ ଯଦି ପାଇଛ, ଲୁଣର ଗୁଣ ଅଛି, ସେ ଗୁଣ ଭିତରେ ରୁହ। ସମସ୍ତଙ୍କ ପାଖରେ ସ୍ୱାଦ, ସମସ୍ତଙ୍କ ପାଖରେ ନାକି ସ୍ୱାଦ ହେବା, ମିଳି ମିଶା, ପ୍ରେମ, ଆନନ୍ଦ, ସ୍ନେହ ପୂର୍ଣ୍ଣ ପ୍ରଭୁଙ୍କର ଗୁଣ ସ୍ୱଭାବରେ ନାକି ସମସ୍ତଙ୍କ ସହିତ ରହିବା ଦରକାର। ଯଦି ରହିପାରିଲ ନାହିଁ, ଖରିଆ ହେଇଯିବ, ଲୋକ ତୁମକୁ ତୁଚ୍ଛ କରବାଟା କରିବେ। ପ୍ରଭୁ ଲୋକ ହେଇଥିବ, ଆଡ଼େ ବେଡ଼େ କହୁଥିବ। ପ୍ରଭୁ ଲୋକ ହେଇଥିବ, ଲୋକ ସହିତ ମିଶି ନଥିବ। ପ୍ରଭୁ ଲୋକ ହେଇଥିବ, ଲୋକ ସହିତ ସହଭାଗିତା ନଥିବ। ପ୍ରଭୁ ଲୋକ ହେଇଥିବ, ସେ କାରାରେ ସେ କେୟାର ଏ ମୋର କେ ବୋଲା ପରି ହେଉଥିବ। ପ୍ରଭୁଙ୍କର ଲୋକ ହେଇ ପ୍ରଭୁକୁ ପାଇଥିବ, ଲୋକକୁ ଘୃଣା କରୁଥିବ। ପ୍ରଭୁଙ୍କୁ ପାଉଥିବ, ଲୋକର ବିରୋଧରେ ଥିବ। ପ୍ରଭୁଙ୍କୁ ପାଉଥିବ ଆଉ ପ୍ରଭୁଙ୍କ ସହିତ ଥିବା ଲୋକ ଅନ୍ୟର ଉପକାର କରୁନଥିବ। ତ ଲୁଣ ଖରିଆ ହେବାଟା guarantee. Hallelujah.
Hallelujah.
Praise the Lord.
Praise the Lord.
Hallelujah.
Hallelujah.
ସ୍ୱାଦ ହେବାର ଅର୍ଥ ପ୍ରଭୁ ଯାହା ଭିତରେ ଅଛନ୍ତି, ଲୁଣ ଯାହା ଭିତରେ ଅଛି, ଲୁଣ ହଉଛନ୍ତି ସେଇ ଖ୍ରୀଷ୍ଟ, ଲବଣ ହଉଛନ୍ତି ସେ, ଆଉ ସେ ଆମ ଠାରେ ଅଛନ୍ତି। ସେଇ ଲବଣ କେବେ ଖରିଆ ହେବ ନାହିଁ, ସମସ୍ତଙ୍କ ଠାରେ ମିଶିକି ସ୍ୱାଦ। ଲୋକ ଯଦି ତୁମକୁ ଟେଡ଼େ ବେଡ଼େ କହୁଛନ୍ତି, ତୁମେ ତାକୁ କେବେ ଟେଡ଼େ ମେଡ଼େ କୁହନି। କାହିଁକି? ତୁମର ପାଖରେ ଗୁଣ ଲୁଣ ଅଛି, ସ୍ୱାଦ ଦେବା ଲୋକ। ତ ଖରିଆ ହେବା ପାଇଁ ଚେଷ୍ଟା ହଁ କି ନାହିଁ? ହାଲେଲୁୟା।
ହାଲେଲୁୟା।
ଲୋକ ତୁମକେ ନିନ୍ଦା କରୁଛନ୍ତି, ନିନ୍ଦା ବଦଳରେ କେବେ ନିନ୍ଦା ଦେବା ପାଇଁ ଯାଅ, ଗାଳି ବଦଳରେ ଗାଳି ଦେବା ପାଇଁ ଯାଅ, ମାଣ୍ଡଗୋଳ ବଦଳରେ ମାଣ୍ଡଗୋଳ ହେବା ପାଇଁ ଯାଅ, କିରଜାତି ବଦଳରେ କିରଜାତି ହେବା ପାଇଁ ଯାଅ ନାହିଁ। ଲୋକ ତୁମକୁ ଯଦି ନିନ୍ଦା କରିବେ, ତାଡ଼ନା କରିବେ, ଅପମାନ କରିବେ, ଦୁଇ ପଦେ ଗାଳି କରିଦେବେ, ତୁମେ କେବେ ଆପସ ସେଇଟା କୁହ ନାହିଁ। କାହିଁକି? ତୁମ ଠାରେ ଲୁଣ ଅଛି। ଯୋଉଠାରେ ଗୁଡ଼ ଅଛି, ସେଠାରେ ପିମ୍ପୁଡ଼ି ଦିନ ଅଛି। ଗୁଡ଼ ତୁମ ପାଖରେ ଅଛି, ଯେତିକି ପିମ୍ପୁଡ଼ି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ସିଆଡ଼େ ଯେକୌଣସି ସ୍ଥାନରେ ଥାନ୍ତୁ ନାହିଁ କି, ତୁମେ ଗୁଡ଼ ହେଇଛି, ତୁମର ପାଖରେ ଦିନେ ନିଶ୍ଚିତ ଭାବରେ ପିମ୍ପୁଡ଼ି ଗୁଡ଼ ପାଖରେ ଫେରି ଆଇବେ। ଏଣୁକରି କାହାକୁ ଖରିଆ ଲୁଣ ଖରିଆ ହେବା ପାଇଁ ଜୀବନରେ ଚେଷ୍ଟା କର।
ସେ ଲୁଣ ଦିନେ ଆବଶ୍ୟକ ଦେବ। ସମସ୍ତେ ଲୁଣ ବିନା ଯେପରି ଲୋକମାନେ ସ୍ୱାଦ ପାଇପାରନ୍ତି ନାହିଁ, ଠିକ ସେମିତି ପ୍ରଭୁ ଲୋକମାନେ ଆପଣଙ୍କ ଭିତରେ ରହିଥିବା, ଆପଣଙ୍କ ଜୀବନରେ ରହିଥିବା, ଆପଣଙ୍କ ପରିବାର ରହିଥିବା, ଆପଣଙ୍କ ଗୁଣରେ ରହିଥିବା, ସ୍ୱଭାବରେ ରହିଥିବା, ଈଶ୍ୱର ଦେଇଥିବା ଏ ଲୁଣର ସ୍ୱଭାବର ଗୁଣ, ଏ ପୁରସ୍କାର ଦିନେ ଲୋକମାନଙ୍କର ଚକ୍ଷୁରେ, ସମାଜରେ, ଦୃଷ୍ଟିରେ, ଲୋକ ପ୍ରତିଟି ସାହି ପଡ଼ିଶାରେ, ଅନ୍ୟମାନଙ୍କ ଠାରେ ନାଇକି ଦିନେ ଏ ଲୁଣର ଗୁଣ ପ୍ରକାଶ ପାଇବ। ଲୋକ ଦୂର ଦୂରାନ୍ତର ପର୍ଯ୍ୟନ୍ତ ଯୋଉଠାରେ ଅଛନ୍ତି, ପରିବାରରେ ଆସିବେ, ତୁମ ଠାରେ ଆସିବେ। ପିମ୍ପୁଡ଼ି ଗୁଡ଼ ଠାରେ ଆସିଲା ପରେ ଲୋକ ଆସିବେ ଆଉ ଲୁଣ ପକାଇ ସ୍ୱାଦ ଲାଗୁନାହିଁ ବୋଲି ଲୁଣ ନେବା ପାଇଁ ଆସିବେ। Hallelujah.
Hallelujah.
Praise the Lord.
Praise the Lord.
ଏଣୁ ମୁଁ କହିବା ପାଇଁ ପ୍ରତି ବଦଳରେ ପ୍ରତି କେବେ ନିଅ ଲୁଣର ଗୁଣ ଦିଅ। ଯଦି ଖରିଆ ହେଇଯିବ, ଲୋକ ପାଦ ତଳେ ଏମିତି ଦଳି, ଯେତେବେଳେ ଦଳି ଦେବେ, କେତେବେଳେ ଦଳିବେ? ଆମେ ଲୁଣ ହେଇ ଯଦି ବେଶୀ ଖରିଆ ହେବା ବୋଲେ ଅର୍ଥ ପ୍ରଭୁ ପାଖରେ ଥାଇକି ଯଦି ଆମର ଗୁଣ ଖରାପ ହେଇଯିବ ଲୋକ ଆଗରେ ଯଦି, କାହିଁକି ଲୋକ ଆଗରେ ଶୈତାନର କାମ ସେ ନିଶ୍ଚିତ ଭାବରେ ପ୍ରତିବନ୍ଧକ ସୃଷ୍ଟି କରିବ। ଶୈତାନର କାମ କେବେ ମଧ୍ୟ ସ୍ୱାଦ ହଉ ବୋଲି ଚାହିଁବ, ଖରିଆ କରିବା ପାଇଁ ଚେଷ୍ଟା କରିବ ଲୋକର ଆଗରେ। ଖରିଆ ଲୋକମାନେ ଆମର ପ୍ରତି ଅଙ୍ଗୁଳି ଦେଖାଇ ପାରନ୍ତି, କଥା କହିପାରନ୍ତି, ତୀର ମାରି ପାରନ୍ତି, ବିନ୍ଧି ପାରନ୍ତି, କହିପାରନ୍ତି, ଆଘାତ ଦେଇପାରନ୍ତି, କଷ୍ଟ ଦେଇପାରନ୍ତି। କିନ୍ତୁ ମୁଁ କହିବା ପାଇଁ ଚାହେଁ କଣ ବୋଲି, ତୁମେ କେବେ ମଧ୍ୟ ସେମାନଙ୍କୁ ପ୍ରତିରୋଧ କରୁନାହିଁ, ଖରିଆ ହେବା ପାଇଁ ଚେଷ୍ଟା କହିବ, "God bless you." ପ୍ରଭୁ ତୁମରି ମଙ୍ଗଳ ଆସିବ। ସେଇ ଆଶୀର୍ବାଦ ତୁମ ଜୀବନରେ ଫେରି ଫେରି ଆସିବ ନିଶ୍ଚିତ ଭାବରେ। Hallelujah.
Hallelujah.
Praise the Lord.
Praise the Lord.
ପ୍ରଭୁ ଗୋଟିଏ ବିଷୟ କହିଲେ, ଖରିଆ ହେଉ ନାହିଁ, ଲୁଣର ଗୁଣ ପରି ସମସ୍ତଙ୍କ ସହିତ ମନମୁକ୍ତ ହେଇକି ତୁମେ ରୁହ। ଲୋକକୁ ଘୃଣା କର ନାହିଁ, ଅର୍ଥାତ୍ ଶତ୍ରୁକୁ ମଧ୍ୟ କଣ କର ନାହିଁ? ଘୃଣା। ଶତ୍ରୁକୁ ପ୍ରେମ କର। କେତେବେଳେ ଆମେ ପ୍ରେମ କରିବା? ଯେତେବେଳେ ଆମ ପାଖରେ ସେ ଗୁଣ ଅଛି, ସେତେବେଳେ ଶତ୍ରୁକୁ ବି ପ୍ରେମ। ହାଲେଲୁୟା।
Hallelujah.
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 ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଏଇ ବିଷୟ ପାଇଁ କହିଲେ, ଆସୁ ଆଜି କେବଳ ଆମେ ବାକ୍ୟ ଶୁଣିଲେ ଯଥେଷ୍ଟ ନୁହଁ, ଆମେ।